ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି 20 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ। ମେଷ ରାଶି, Four of Cups, the Sun card, the Devil। ଆପଣ ଯେକୌଣସି ବି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, କାମଟି ବହୁତ ଭଲ ରହିବ। ଟିକେ ପିଲାଳିଆମି କମ୍ କରନ୍ତୁ, ତେବେ ଆପଣ ସଫଳ ପାଇବେ। ବୃଷ ରାଶି, King of Cups, Six of Wands, the World card। ଆପଣ ଯଦି କିଛି ଅନଲାଇନରେ କାମ କରିବାକୁ ଆରମ୍ଭ କରିଛନ୍ତି, ତେବେ ଅନଲାଇନ୍ କାମ ଆପଣ ବହୁତ ସକ୍ସେସଫୁଲ୍ ରହିବ। ଆପଣଙ୍କ ସହିତ କିଛି ଲୋକ ବି ଯୋଡ଼ି ହେବେ। କାମ ଆଗକୁ ବଢ଼ାନ୍ତୁ ଏବଂ ଲକ୍ଷ୍ୟ ରଖନ୍ତୁ, ତେବେ ଭଲ ରହିବ। ମିଥୁନ ରାଶି, Nine of Wands, Queen of Cups, Knight of Wands। ଆପଣ ସବୁବେଳେ ଗୁମସୁମ ରହୁଛନ୍ତି ଏବଂ ନିଜକୁ ବହୁତ ଏକୁଟିଆ ମନେ କରୁଛନ୍ତି। ତ ଏଇଥିରୁ ବାହାରିବା ପାଇଁ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତୁ, ସମସ୍ତଙ୍କ ସାଙ୍ଗରେ ବସି ମିଳିମିଶି କଥାବାର୍ତ୍ତା କରନ୍ତୁ, ତେବେ ଯାଇ ମନ ପ୍ରଫୁଲ୍ଲିତ ରହିବ, ଆପଣ ବି ନିଜେ ସୁସ୍ଥ ରହିବେ। ଆସନ୍ତୁ ଜାଣିବା କର୍କଟ ରାଶି, The Strength card, Three of Cups, Knight of Cups। ଆଜି ଆପଣ ଏନର୍ଜି ଫୁଲ୍ ରହିବେ। ଯେଉଁ ବି କାମ କରିବାକୁ ଆଗଉଛନ୍ତି ସବୁ କାମରେ ସଫଳ ହେବେ। ସାଙ୍ଗସାଥିମାନଙ୍କ ସହିତ ବି ଦିନଟି ଆଜି ବହୁତ ଭଲ ଭାବରେ କଟିବ। ତେବେ ଆସନ୍ତୁ ଜାଣିବା ଆମେ ସିଂହ ରାଶି, Ace of Pentacles, Ace of Wands, Judgment। ଆପଣ ଯେକୌଣସି ଜିନିଷକୁ ଯେଉଁ ଅପେକ୍ଷା କରିଥିଲେ, ସେଇଟା ଆଜି ଆପଣଙ୍କ ହାତକୁ ଆସିଯାଉଛି ଏବଂ ମନିର ବି କିଛି ଆଗମନ ଦେଖାଉଛି। ଯେକୌଣସି ବି କାମ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି, ଏଞ୍ଜେଲଙ୍କ ଆଶୀର୍ବାଦ ରହୁଛି, ତ କାମ ଆରମ୍ଭ କରନ୍ତୁ, ଦିନଟି ବହୁତ ଭଲ ରହିବ। ତେବେ ଆସନ୍ତୁ ଜାଣିବା କନ୍ୟା ରାଶି, Seven of Pentacles, Queen of Pentacles, Nine of Pentacles। ଆଜି ଆପଣଙ୍କୁ କିଛି ପିତାମାତାଙ୍କର ଗଚ୍ଛିତ ଧନ ଅଥବା ପୈତୃକ ସମ୍ପତ୍ତି ମିଳିବାକୁ ଯାଉଛି। ତ ଦିନ ତମାମ ବହୁତ ଖୁସି ରହିବେ, ଖୁସି ଅନୁଭବ ବି କରିବେ। ଆସନ୍ତୁ ଜାଣିବା ତୁଳା ରାଶି, The Hermit, Ten of Pentacles, Two of Wands। ଆପଣ କିଛି ଚଳଚ୍ଚିତ୍ର ଜଗତରେ କାମ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଉନ୍ନତି ମିଳିବ ସେଥିରେ ଏବଂ କିଛି ଲୋକ ଆପଣଙ୍କୁ ବି ସହଯୋଗ କରିବେ। କାମ ପ୍ରତି ମନୋଯୋଗ ଦିଅନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଆସନ୍ତୁ ଜାଣିବା ବିଛା ରାଶି, Six of Pentacles, Eight of Cups, the Temperance। କାହା ସହିତ ଯଦି ଆପଣ ମନମାଳିନ୍ୟ ହୋଇଛନ୍ତି, ସେ ଆପଣଙ୍କୁ ଛାଡ଼ିକି ବି ଚାଲିଯାଇଛି, ତେବେ ଆଜି ସେ ପୁଣି ଆପଣଙ୍କ ନିକଟକୁ ଫେରି ଆସିବାର ସୁଯୋଗ ଦେଖାଉଛି। ଗଡ଼ଙ୍କର ଆଶୀର୍ବାଦ ବି ରହୁଛି, ତ ସେ ଆଜି ଆପଣଙ୍କ ପାଖକୁ ଫେରି ଆସିବ, ମନଟି ଖୁସି ରହିବ। ଆସନ୍ତୁ ଜାଣିବା ଧନୁ ରାଶି, Knight of Pentacles, Eight Swords, Page of Pentacles। ଘରେ ଆଜି କିଛି ବାପା ମାଆଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ରହିବ। ଆଜି ବହୁତ ସମୟ ମେଡ଼ିକାଲରେ ଆପଣ ବିତେଇବେ। କିଛି ନୂଆ ଡକ୍ଟର ବି ଆପଣଙ୍କୁ ମିଳିଯିବେ କନସଲ୍ଟ ପାଇଁ, ତ ଧ୍ୟାନ ରଖନ୍ତୁ ବାପା ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି। ଆସନ୍ତୁ ଜାଣିବା ମକର ରାଶି, King of Wands, Ten of Cups, the Chariot। ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ସବୁବେଳେ ପଛଘୁଞ୍ଚା ଦେଉଛନ୍ତି। ପଛଘୁଞ୍ଚା ଦେବା ଫଳରେ କାର୍ଯ୍ୟରେ ସବୁବେଳେ ଅଘଟଣ ସୃଷ୍ଟି ହେଉଛି। ଆଗକୁ ଲକ୍ଷ୍ୟ ରଖନ୍ତୁ ଏବଂ ଗଣେଶ ଭଗବାନଙ୍କୁ ସ୍ମରଣ କରି କର୍ମ ଆରମ୍ଭ କରନ୍ତୁ, ଭଲ ରହିବ। ଆସନ୍ତୁ ଜାଣିବା କୁମ୍ଭ ରାଶି, Wheel and Fortune, Six of Cups, Nine of Wands। ଆଜି ଆପଣଙ୍କ ବିଦେଶ ଭ୍ରମଣର ଯୋଗ ଅଛି, ତେଣୁ ମନଟି ବହୁତ ପ୍ରଫୁଲ୍ଲିତ ରହିବ। ବାହାର ଭ୍ରମଣ କରିବେ, ଦିନ ତମାମ ଖୁସି ଅନୁଭବ କରିବେ। ମୀନ ରାଶି, The Lovers, Three of Wands, Nine of Cups. ପତି ପତ୍ନୀ ହୁଅନ୍ତୁ ବା ପ୍ରେମିକା ପ୍ରେମିକ ହୁଅନ୍ତୁ, ଆଜି ନିଜ ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କୁ ପ୍ରଣାମ କରି ଘରୁ ବାହାରକୁ ଯାଆନ୍ତୁ। ଦିନ ତମାମ ଖୁସି ଅନୁଭବ କରିବେ, ଭ୍ରମଣ କରି ଘରକୁ ଫେରିବେ, ଦିନଟି ବହୁତ ଭଲ ରହିବ। ତେବେ ଆପଣମାନଙ୍କ ପାଇଁ ଆଜି ଗୋଟେ ଟିପ୍ସ, ସବୁବେଳେ ଘରୁ ବାହାରକୁ ବାହାରିଲା ବେଳେ ଯେକୌଣସି ଟୀକା ଆପଣ ନାଭିରେ ଲଗେଇ ବାହାରକୁ ବାହାରନ୍ତୁ, ସବୁ କାର୍ଯ୍ୟ ସଫଳ ହେବ। ଆଜି ପାଇଁ ଏତିକି, ନମସ୍କାର,